ତମ ନାଁ ଟିକେ କୁହ।
ଲିପ୍ସା ରାଣୀ ଜେନା। ଏଇଠିକି ଆସିଥିଲୁ ମାଧବାନନ୍ଦ ଦର୍ଶନ କରିବା ପାଇଁ। ଏଇଠି ଶୁଣିଲୁ ଯେ ଜଣେ ଭକ୍ତ ଏକାଦଶୀ ଦିନ ଗୋଟେ କଇଁଚ କଚ୍ଛପ ଆଣିକି ଦେଇକି ଯାଇଛନ୍ତି, ଯୋଉଟା ଜଗନ୍ନାଥଙ୍କର ଆଖି ସଦୃଶ ଅଛି ତା ଉପରେ। ଆଉ ଦେଖିବା ପାଇଁ ବହୁତ ଲୋକ ଏଠିକି ଆସୁଛନ୍ତି। ଆମେ ମଧ୍ୟ ଶୁଣିକି ଏଇଠି ଦେଖିବା ପାଇଁ ଆସିଲୁ। ଯାହା ହଉ, ଭଗବାନଙ୍କର ଏମିତି ଗୋଟେ ରୂପ ଦର୍ଶନ କଲୁ, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି।
ଯେ କ'ଣ ତା ଉପରେ ଦେଖୁଛନ୍ତି କଇଁଚ?
ତା ଉପରେ ଗୋଟେ ଜଗନ୍ନାଥଙ୍କର, ଜଗନ୍ନାଥ ମହାପ୍ରଭୁ ଯେମିତି ତାଙ୍କର ଆଖି ସଦୃଶ୍ୟ, ତା ଉପରେ ଗୋଟେ ଜଗନ୍ନାଥଙ୍କର ଚିହ୍ନ ବର୍ଣ୍ଣ ରହିଛି, ଯୋଉଥିପାଇଁ ୟାକୁ ଜଗନ୍ନାଥଙ୍କର ଅଂଶ ବିଶେଷ ବୋଲି ଭାବୁଛନ୍ତି ଲୋକମାନେ।
ଯେ ତମେ କେତେ ଖୁସି ଆଜି?
ବହୁତ ଖୁସି। ଭଗବାନଙ୍କର ଏମିତି ଗୋଟେ ଅପୂର୍ବ ଦୃଶ୍ୟ ଦର୍ଶନ କଲେ, ସେଥିପାଇଁ ବହୁତ ଖୁସି।
ପ୍ରଜାପତି ମୁଣ୍ଡ ଭଳିଆ ଦିଶୁଛି।
ସେଇ ମୁହଁଟା ଉଠେଇଲା, ଦେଖ, ସେ ମୁହଁଟା ଉଠେଇଲା ହେଇଯିବ।
5 ଟଙ୍କା ଦେଇକି ପକେଇବି। ପଇସା ଖାଇଦବ ଯଦି ପକା।
ରହିଯିବ।
କାଟିଦିଅ, କାଟିଦିଅ।
ମରିଯିବ କି ପଇସା?
ନା, ସାଇଡରେ ପଡ଼ିବ ନା, ମୁଁ ଆଉଛି ମୋଟା ଫୋଟା ପିନ୍ଧି।
ଏଇଟା ବାହାରେ ନା।
ଭାଇ, ଟିକେ ପରିଚୟ ଦେଲ।
ସୁଜିତ ପୁଷ୍ପାଳକ, ମାଧବ ମନ୍ଦିର ସେବାୟତ।
ଯେ କ'ଣ କହିବେ ଯେ ଗୋଟେ ଯେଉଁ କଇଁଚ ଆସିକିରି କ'ଣ ଆଜି ତାଙ୍କ ରୂପ ଦେଖୁଛନ୍ତି?
ଏକାଦଶୀ ଦିନ ଜଣେ ଭକ୍ତ ତାଙ୍କୁ ମିଳିଥିଲା, ସେ ଆଣିକି ଦେଇକି ଯାଇଥିଲେ ଏଇଠି।
କ'ଣ?
ପୁରୀ ନେବାର ଥିଲା, କିନ୍ତୁ ଏଠି ଦେଇକି ଗଲେ।
କ'ଣ ଦେଲେ?
କଚ୍ଛପ।
ଆଉ ଯେ କ'ଣ ତାର ରୂପ ବର୍ତ୍ତମାନ କ'ଣ ଭାବୁଛନ୍ତି ଆପଣ?
ରୂପ ଦେଖିବାକୁ ମାନେ ତା ଉପରଟା ପୁରା ଇଏ ଟାଇପର, ଉପରଟା ଜଗନ୍ନାଥଙ୍କ ବେଶ ପୁରା।
ଯେ କ'ଣ ଆପଣ ବିଶ୍ୱାସ ରଖୁଛନ୍ତି?
ଦୁର୍ଲଭ ଆଉ ଗୋଟେ ବିରଳ ଦେଖିବା ପାଇଁ, ଏମିତିଆ ଦେଖିନୁ କେବେ।
ଯେ ଏବେ ତାକୁ କେଉଁଠି ରଖିଛନ୍ତି?
ଏବେ ଏଇଠି ଅଛି, ତାଙ୍କ ପାଇଁ ଟାଙ୍କି ତିଆରି ହେବ, ରହିବ ସେଠି।
କେତେ ଲୋକ ଆସୁଛନ୍ତି?
ଲୋକ ବହୁତ, ପ୍ରତିଦିନ ହଜାର ହଜାର ଲୋକ ଆସୁଛନ୍ତି ଦେଖିବା ପାଇଁ।